ଖୁବ୍ ଶୀଘ୍ର ରାଜ୍ୟ କଂଗ୍ରେସ ନେତୃତ୍ୱରେ ପରିବର୍ତ୍ତନ ସମ୍ଭାବନା। ପିସିସି ସଭାପତି ରେସ୍ରେ 13 ଜଣ ନେତା ଥିବା ଚର୍ଚ୍ଚା। ଯୁବ ଓ ସଂଗଠନ ଦକ୍ଷତା ଥିବା ବ୍ୟକ୍ତିଙ୍କୁ ମିଳିପାରେ ଦାୟିତ୍ୱ। ମଧ୍ୟପ୍ରଦେଶ ପରେ ରାଜସ୍ଥାନରେ ହେବ କି ପଟ ପରିବର୍ତ୍ତନ? ଗେହଲଟ ସରକାରକୁ ବିପଦ ଚର୍ଚ୍ଚା ଭିତରେ ଦିଲ୍ଲୀରେ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ଡେରା, ହାଇକମାଣ୍ଡଙ୍କ ଉପରେ ନଜର। ରାଜ୍ୟରେ ପୁଣି 3 ଜୀବନ ନେଲା ମହାମାରୀ କରୋନା। ସମସ୍ତ ମୃତକ ଗଞ୍ଜାମ ଜିଲ୍ଲାର। ମୋଟ ମୃତ୍ୟୁ ସଂଖ୍ୟା 64କୁ ବୃଦ୍ଧି। ସେପଟେ 36 ପଜିଟିଭ ବାହାରିବା ପରେ ମାଲକାନଗିରିରେ ଏକ ସପ୍ତାହ ଲକଡାଉନ ଘୋଷଣା। ଦିନକୁ ଦିନ ଭୟଙ୍କର ହେଉଛି କରୋନା। 24 ଘଣ୍ଟାରେ ଦେଶରେ 551 ମୃତ, 28,600ରୁ ଅଧିକ ଆକ୍ରାନ୍ତ। ସାରା ଦେଶରେ ମୃତ୍ୟୁ ସଂଖ୍ୟା 22,674କୁ ବୃଦ୍ଧି। କରୋନା ପଜିଟିଭ ଅମିତାଭ ବଚ୍ଚନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ପୁଅ ଅଭିଷେକ ବଚ୍ଚନ ମଧ୍ୟ ସଂକ୍ରମିତ ହୋଇ ମୁମ୍ବାଇ ନାନାବତୀ ହସ୍ପିଟାଲରେ ଚିକିତ୍ସାଧୀନ। ଜୟା ଓ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ ନେଗେଟିଭ। ବାସଭବନ ଜଲସାକୁ କରାଗଲା ସାନିଟାଇଜ। ବଲିଉଡର ଅନୁପମ ଖେରଙ୍କ ପରିବାରର 4 ଜଣ ପଜିଟିଭ। ମା, ଭାଇ, ଭାଉଜ ଓ ଝିଆରୀ ସଂକ୍ରମଣର ଶିକାର। ମା ହସ୍ପିଟାଲରେ ଭର୍ତ୍ତି, ନିଜେ ଅନୁପମ ଖେର ନେଗେଟିଭ। ଶେଷରେ ମାସ୍କ ପିନ୍ଧିଲେ ଡୋନାଲ୍ଡ ଟ୍ରମ୍ପ। ଆର୍ମି ହସ୍ପିଟାଲକୁ ଯିବାବେଳେ ମାସ୍କ ପିନ୍ଧିଲେ ଆମେରିକା ରାଷ୍ଟ୍ରପତି। ଦେଶରେ ଭୟଙ୍କର କରୋନା ସ୍ଥିତି ସତ୍ତ୍ୱେ ଆଗରୁ କରୁଥିଲେ ବେଖାତିର। କରୋନା ସମୟରେ ଠିକ୍ ସମୟରେ ହେବ ସଂସଦର ମୌସୁମୀ ଅଧିବେଶନ। ପାର୍ଲାମେଣ୍ଟ ବସିବା ନେଇ ସ୍ପଷ୍ଟ ସୂଚନା ଦେଲେ କେନ୍ଦ୍ର ସଂସଦୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। କହିଲେ, ନିଆଯିବ ସବୁ ପ୍ରତିଷେଧକ ବ୍ୟବସ୍ଥା। ଏବଂ ଜୁଲାଇ 14ରୁ ଦୃଶ୍ୟମାନ ହେବ ଶତାବ୍ଦୀର ପ୍ରଥମ ଧୂମକେତୁ। ଉତ୍ତର ପଶ୍ଚିମ ଆକାଶରେ ସୂର୍ଯ୍ୟାସ୍ତ ପରେ 20 ମିନିଟ୍ ପର୍ଯ୍ୟନ୍ତ ଖାଲି ଆଖିରେ ଦେଖିପାରିବେ ଲୋକେ।